ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବାପାମାଆଙ୍କୁ ହରାଇଥିବା ପିଲାମାନଙ୍କୁ ସହାୟତା କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ବାପାମାଆଙ୍କୁ ହରାଇଥିବା ପିଲାମାନଙ୍କୁ ରାଜ୍ୟ ସରକାରଙ୍କର ଆଶୀର୍ବାଦ ଯୋଜନାରେ ସାମିଲ କରାଯିବ। କୋଭିଡ ସମୟରେ ଆଶୀର୍ବାଦ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ସେହିପରି ଆହତ ପିଲାଙ୍କୁ ଚିକିତ୍ସା ସୁବିଧା ଆଉ ଆଟେଣ୍ଡାଣ୍ଟ ସୁବିଧା ଚାଇଲ୍ଡଲାଇନ୍ ପକ୍ଷରୁ ଦିଆଯାଉଛି। ଏଥିପାଇଁ ଚାଇଲ୍ଡଲାଇନ୍ ଏବଂ ଦୁଇଟି ଏନ୍ଜିଓକୁ ରାଜ୍ୟ ସରକାର କାଉନସିଲର ଭାବେ ନିଯୁକ୍ତ ଦେଇଛନ୍ତି। ଚାଇଲ୍ଡଲାଇନ୍ ନିର୍ଦ୍ଦେଶକ ବେଣୁଧର ସେନାପତି ଏହି ସୂଚନା ଦେଇଛନ୍ତି। ତେବେ ଯିଏ ତାଙ୍କ ବାପା ମାଆଙ୍କୁ ହରାଇଛନ୍ତି, ତାଙ୍କ ପାଇଁ ରାଜ୍ୟ ସରକାରଙ୍କର ଯୋଜନା ରହିଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବାପା ମାଆଙ୍କୁ ହରାଇଥିବା ପିଲାମାନଙ୍କୁ ସହାୟତା କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ବାପା ମାଆଙ୍କୁ ହରାଇଥିବା ପିଲାମାନଙ୍କୁ ରାଜ୍ୟ ସରକାରଙ୍କ ଆଶୀର୍ବାଦ ଯୋଜନାରେ ସାମିଲ କରାଯିବ। କୋଭିଡ ସମୟରେ ଆଶୀର୍ବାଦ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ସେହିପରି ଆହତ ପିଲାଙ୍କୁ ଚିକିତ୍ସା ସୁବିଧା ଓ ଆଟେଣ୍ଡାଣ୍ଟ ସୁବିଧା ଚାଇଲ୍ଡଲାଇନ୍ ପକ୍ଷରୁ ଦିଆଯାଉଛି। ଏଥିପାଇଁ ଚାଇଲ୍ଡଲାଇନ୍ ଏବଂ ଦୁଇଟି ଏନ୍ଜିଓକୁ ରାଜ୍ୟ ସରକାର କାଉନସିଲର ଭାବେ ନିଯୁକ୍ତି ଦେଇଛନ୍ତି। ଚାଇଲ୍ଡଲାଇନ୍ ନିର୍ଦ୍ଦେଶକ ବେଣୁଧର ସେନାପତି ଏହି ସୂଚନା ଦେଇଛନ୍ତି।
ପିଲାମାନେ ବାପା ମାଆଙ୍କୁ ହରାଇଛନ୍ତି, ସେମାନଙ୍କୁ ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ କରାଯିବା ଦରକାର ଏବଂ ପ୍ରତ୍ୟେକ ପିଲାଙ୍କୁ ଗୋଟେ ପରିବାର ଯୋଗାଇ ଦେବାର ଆବଶ୍ୟକତା ଅଛି। ସେ ଆଡପ୍ସନ୍ ହେଉ ବା ଫୋଷ୍ଟର କେୟାର ହେଉ ବା ସ୍ପନ୍ସରସିପ୍ ହେଉ, ସ୍ପନ୍ସରସିପ୍ ମଧ୍ୟ ଅନଲିମିଟେଡ଼ ଭାବରେ ଖୋଲା ଅଛି ଓଡ଼ିଶାରେ। ପ୍ରତ୍ୟେକ ପିଲାଙ୍କୁ 4000 ଟଙ୍କା ପର୍ଯ୍ୟନ୍ତ ଆମକୁ ପିଲାମାନଙ୍କୁ ସ୍ପନ୍ସରସିପ୍ ମିଳିବ, ଯଦି ତାଙ୍କର କିନସିପ୍ କିଏ ସେମାନଙ୍କୁ ରଖନ୍ତି, ତାଙ୍କ ପାଖରେ ରଖନ୍ତି ଏବଂ ତାଙ୍କର ସୁରକ୍ଷାର ଦାୟିତ୍ୱ ନିଅନ୍ତି ତାଙ୍କୁ। ପିଲାମାନଙ୍କ ପାଇଁ ଏଇଟା ଯୋଜନା ଅଛି ଏବଂ ସରକାରଙ୍କର ବହୁତ ଯୋଜନା ଅଛି, ଯେମିତି ଗ୍ରୀନ୍ ପାସେଜ୍ ହେଉ, ସରକାରୀ ଆମର ବେସରକାରୀ ସ୍କୁଲ ମାନଙ୍କରେ ମଧ୍ୟ ସେମାନଙ୍କୁ ଆଡ଼ମିସନ୍ କରାଯାଇପାରିବ। ସୋ ବହୁତ ଯୋଜନା ଅଛି ପିଲାମାନଙ୍କ ପାଇଁ ଏବଂ ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ପିଲାମାନଙ୍କ ପାଇଁ ଯେତେ ଆବଶ୍ୟକ ଅଛି ଯୋଜନା, ତାକୁ ଖୋଲା ରଖନ୍ତୁ, ଯେମିତି ସବୁ ପିଲା ସୁରକ୍ଷା ବଳୟ ଭିତରେ ରହିପାରିବେ।